ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସୃଜନିକା ଶବ୍ଦ ହୃଦୟର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ପଠାଇଛନ୍ତି ଶିବ ପ୍ରସାଦ ଚାନ୍ଦ, ପୁରୁଣିଆ କେନ୍ଦୁଝରରୁ। କବିତାର ଶୀର୍ଷକ ହେଉଛି ଅଂଶୁଘାତ ହେବ ହ୍ରାସ। ଆସନ୍ତୁ ଶୁଣିବା କବିତାଟି। ବେଳ ଥାଉଁ ଥାଉଁ ସଭିଏଁ ଭାବିବା ଆମ ପରିବେଶ କଥା, ପ୍ରକୃତି କହୁଛି ସ୍ୱାର୍ଥପର ହୋଇ କରୁଛ ନିଜର ଚିନ୍ତା। ବେଳ ଥାଉଁ ଥାଉଁ ସଭିଏଁ ଭାବିବା ଆମ ପରିବେଶ କଥା, ପ୍ରକୃତି କହୁଛି ସ୍ୱାର୍ଥପର ହୋଇ କରୁଛ ନିଜର ଚିନ୍ତା। ସବୁଜ ସୁଷମା ଶୋଭାରେ ମଣ୍ଡିତ ଥିଲା ଦିନେ ମୋର କୋଳ, ଉଜାଡ଼ି ଦେଇଛ ବୃକ୍ଷଲତା ଯେତେ, କହୁଛ ପ୍ରକୃତି ଖେଳ। ବଢ଼ି ମରୁଡ଼ିର ପ୍ରକୋପ ବଢ଼ୁଛି ଖରାର ପ୍ରକୋପ ତାତି, ନିର୍ବୋଧ ମଣିଷ ଗରବେ କହୁଛି ଇଏ ଆମ ଅଗ୍ରଗତି। ବଢ଼ି ମରୁଡ଼ିର ପ୍ରକୋପ ବଢ଼ୁଛି ଖରାର ପ୍ରକୋପ ତାତି, ନିର୍ବୋଧ ମଣିଷ ଗରବେ କହୁଛି ଇଏ ଆମ ଅଗ୍ରଗତି। ଅଂଶୁଘାତ ରୂପୀ ଦାନବ କବଳେ ଜର୍ଜରିତ ସାରା ବିଶ୍ୱ, ପ୍ରକୃତି କୋପରେ ନିଷ୍ପେଷିତ ହୋଇ ମଣିଷ ପାଲଟେ ନିଃସ୍ୱ। ବିଷର ବଳୟ ବାୟୁମଣ୍ଡଳକୁ କରିସାରିଲାଣି ଗ୍ରାସ, ନିଜ ହାତେ ଆମେ ସବୁଜ ଧରାକୁ କରୁଅଛୁ ସିନା ଧ୍ୱଂସ। ବିଷର ବଳୟ ବାୟୁମଣ୍ଡଳକୁ କରିସାରିଲାଣି ଗ୍ରାସ, ନିଜ ହାତେ ଆମେ ସବୁଜ ଧରାକୁ କରୁଅଛୁ ସିନା ଧ୍ୱଂସ। ପରିବେଶ କଥା ଭାବି ଦେଖ ଥରେ, ବୃକ୍ଷଲତା ଲଗାଇବା ଆସ, ହସିବ ଏ ଧରା ସବୁଜ ଶୋଭାରେ ଅଂଶୁଘାତ ହେବ ହ୍ରାସ। ପରିବେଶ କଥା ଭାବି ଦେଖ ଥରେ, ବୃକ୍ଷ ଲଗାଇବା ଆସ, ହସିବ ଏ ଧରା ସବୁଜ ଶୋଭାରେ ଅଂଶୁଘାତ ହେବ ହ୍ରାସ, ଅଂଶୁଘାତ ହେବ ହ୍ରାସ। ଶ୍ରୋତା ବନ୍ଧୁ, ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। କବିତା ସମ୍ବନ୍ଧରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।